କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତା ଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଏ ନବଗ୍ରହମାନଙ୍କର ମାନବ ରୂପ ଶରୀରରେ ଅନେକ ବ୍ୟାଧି ଜାତ କରାନ୍ତି, ଦୁଃଖ ଦାନ କରନ୍ତି। ଏଇ ଯେଉଁ ଆର୍ତ୍ତତ୍ରାଣ ନାମଟା କାହାର? ଏଇ ନାମଟା ହେଉଛି ପ୍ରକୃତରେ ଭଗବାନଙ୍କର ନାମ ଆର୍ତ୍ତତ୍ରାଣ। ଆର୍ତ୍ତ କହିଲେ ଦୁଃଖୀ, ଆର୍ତ୍ତି। ଯେତେବେଳେ ଦୁଃଖୀ ପ୍ରଭୁଙ୍କର ଗୁହାରି କରେ, ଆର୍ତ୍ତ ରକ୍ଷା କରି ପ୍ରଭୁ ତାକୁ ଉଦ୍ଧାର କରନ୍ତି, ତାର କଷ୍ଟ ଦୂର କରନ୍ତି। ସେଇଠି ନାମ ସାର୍ଥକ ହେଇଛି ଆର୍ତ୍ତତ୍ରାଣ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଏ ଆର୍ତ୍ତତ୍ରାଣ ନାମଟା କେବଳ ଆର୍ତ୍ତ ଅର୍ଥ ଦୁଃଖୀମାନଙ୍କର ଉଦ୍ଧାରର ନାମ। ଆର୍ତ୍ତ କହିଲେ ଯିଏ ଦୁଃଖୀ, ଦୁଃଖରେ ପଡ଼ିଛି, ତ ଉଦ୍ଧାର ନାମ ହେଉଛି ଆର୍ତ୍ତତ୍ରାଣ। ଆଜି ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶ୍ୟପ ରୂପର ଯେଉଁ ଭଗବାନ ଆସିଛନ୍ତି ଆର୍ତ୍ତତ୍ରାଣ, ଆଜି ସେ ହିରଣ୍ୟକଶ୍ୟପକୁ ବିଦାନ ପରେ ନର ଶରୀରଟାକୁ ଧାରଣ କଲେ, ଯାହାକୁ ପଶୁଜନୀଟାକୁ ତ୍ୟାଗ କରି ତାକୁ କୋଳକୁ ନେଲେ। କାହାକୁ? ପ୍ରହ୍ଲାଦ। ହରି ଓମ୍। ଆଜିର ଏଇ ଦିବ୍ୟ କଥାମୃତ ଜଗତ କଲ୍ୟାଣୀ ମା ଦକ୍ଷିଣକାଳୀଙ୍କର ଏଇ ପୀଠସ୍ଥଳୀ। କେବଳ ଦକ୍ଷିଣକାଳୀ ଯଦି ଆମେ ବର୍ଣ୍ଣନା ଶୈଳୀକି ଯିବା ଯେ ଜଗତର ଦକ୍ଷିଣକାଳୀ କିଏ? ସ୍ୱୟଂ ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର ଦକ୍ଷିଣକାଳୀ। ଗୋଟିଏ ଶ୍ଲୋକ କହିବି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥସ୍ତୁ ସ୍ୱୟଂ ଦକ୍ଷିଣ କାଳିକା। ନୀଳାଦ୍ରି ବିହାରୀ ଯିଏ ବସିଛନ୍ତି ସ୍ୱୟଂ ଦକ୍ଷିଣ କାଳିକା। ଯେବେ କୌଣସି ଶ୍ରଦ୍ଧାଳୁ କୌଣସି କାରଣବଶତଃ ଶ୍ରୀକ୍ଷେତ୍ର ଯାଇପାରିଲାନି, ତାହେଲେ ଯଦି ତାର ଅଭିଳାଷ ପୂର୍ଣ୍ଣ କରିବାକୁ ଚାହେଁ, ଏଇ ମା ଜଗତ କଲ୍ୟାଣୀ ପ୍ରେମମୟୀ କରୁଣାମୟୀ ଦକ୍ଷିଣ କାଳୀଙ୍କର ଦର୍ଶନ ମାତ୍ରକେ ସିଏ ସ୍ୱୟଂ ନୀଳାଦ୍ରି ବିହାରୀଙ୍କର ଯାହା ଅନୁକମ୍ପା ପ୍ରାପ୍ତ ହୁଏ ତାକୁ ହିଁ ପ୍ରାପ୍ତ କରେ। ବୋଲାନନ୍ଦ ଭଗବାନ କି ଜୟ। ତତ୍ସହିତ ମୋର ଏଇ ପଶ୍ଚାତ ଭାଗରେ ଅଛନ୍ତି, ମୁଁ ତ ଦେଖାଇ ପାରୁନି, ବନ୍ଦ ରହିଛି ଦ୍ୱାରଟାକୁ ଜାଣୁଥିବେ ଶ୍ରଦ୍ଧାଳୁ ବୃନ୍ଦ। ଏଠି ଅଛନ୍ତି 10ଟି ମା। ଏ ଦଶ ମହାବିଦ୍ୟାଙ୍କର ଟିକେ ନାଁ କହିବି, ଅଧିକ କିଛି କହିବିନି। କିଏ ସେ ଦଶ ମହାବିଦ୍ୟା? କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତା ଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଏ ଦଶ ମହାବିଦ୍ୟାଙ୍କର ଅବତାର କାରଣ କ'ଣ? କ'ଣ ପାଇଁ ଅବତାର ହେଲେ? ତାର କାରଣ ହେଲା ଦଶ ମହାବିଦ୍ୟା। ଆମର ଏ କଥା ପ୍ରସଙ୍ଗକୁ ମୁଁ ନେବି ଟିକେ। ଅଳ୍ପ ଦିନ ତଳେ ମୁଁ ଯାଇଥିଲି ଗତନାଥ ମହାପ୍ରଭୁଙ୍କ ପାଖକୁ। କେଉଁଠି ନା ଜଗତସିଂହପୁର ମଣ୍ଡାସାହି ବେଳକୁ ଯାଇଥିଲି। ପ୍ରଭୁଙ୍କର ଲୀଳା ଦେଖିଲି। ତତ୍ସହିତ ଜଣେ ମହତ୍ଵ ପୁରୁଷଙ୍କର ଲୀଳା ମୁଁ ସେଠି ଅନୁଭବ କରିଛି। ସେ କିଏ ନା ମୁଁ ମିଡ଼ିଆ ମାଧ୍ୟମରେ ଦେଖିଥିଲି, ବାବା ଆର୍ତ୍ତତ୍ରାଣ ସମସ୍ତେ କହୁଛନ୍ତି, ମୁଁ କାହିଁ ବାବାଙ୍କର କିଛି ଲକ୍ଷଣ ପାଇଲିନି। ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ବାବା ନୁହନ୍ତି, ଏ ଶବ୍ଦ ଏକଦମ ସତ୍ୟ। କିନ୍ତୁ ଜଣେ ମହତ୍ଵ ବ୍ୟକ୍ତି, ମହତ୍ଵ ପୁରୁଷ। ସେ କ'ଣ କଲେ, ଅନେକ ଲୋକ ତାଙ୍କ ପାଖରେ ଆସି ପହଞ୍ଚିଲେ, ବା ଟିକେ ମୋର ଏଇ ଅଣ୍ଟାଟା ବିନ୍ଧୁଛି, ମୋର ଏଠି ଟିକେ ଦରଜ ହେଇଛି, ମୋତେ ଟିକେ ମୋର ପାଦ ଦରଜ ହେଇଛି, ବିଭିନ୍ନ ରୋଗର ଲକ୍ଷଣ ଆସି ପ୍ରକାଶ କଲେ। ସେଇଠି ସେଇ ମହତ୍ଵ ପୁରୁଷ କୌଣସି ମେଡ଼ିସିନ ବତେଇଲେନି। ମୁଁ ଭାବିଲି ବୋଧେ ମେଡ଼ିସିନ କିଛି ଦେବେ, ମେଡ଼ିସିନ କିଛି ଦେଲେନି। କିନ୍ତୁ ସେଇ ମୁହୂର୍ତ୍ତରେ ତାଙ୍କର ଯେଉଁ ବ୍ୟାଧି ଥିବା ଯେଉଁ ଅଙ୍ଗ, ସେଇଠି ସେ ହାତ ସ୍ପର୍ଶ କଲେ, କିଛି ଜାଗାରେ ନିମ୍ନ ଦେଶରେ ପାଦ ସ୍ପର୍ଶ କଲେ। କଲା ପରେ ତାଙ୍କୁ ସେଠି ବ୍ୟାଧି ଉପଶମ ହେଲା। ସେଇଠି ପଚରାଗଲା, ତୁମକୁ ଭଲ ଲାଗିଲା ନା ନାହିଁ? ମୁଁ ଶୁଣିଛି, ନେତ୍ରରେ ଦେଖିଛି, ଯାହା ନ ଦେଖିବ ଦୁଇ ନୟନେ ପରତ ନ ଯିବ ଗୁରୁବଚନେ, ମୁଁ ନେତ୍ରରେ ଦେଖିଛି, ଶ୍ରବଣରେ ଶୁଣିଛି। କିନ୍ତୁ ସେଇଠି ସେମାନେ କହିଛନ୍ତି ଆମ ଉପଶମ ହେଇଛି। ଆଜି ମୋର କଥା ହେଉଛି, ମୁଁ ସେଇ ମହତ୍ଵ ପୁରୁଷଙ୍କର ଟିକେ କିଛି କଥା କହିବାକୁ ଯିବି। ଆଜି ଏଇଠି ଏଇ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, କାହିଁକି ନା ଏପର୍ଯ୍ୟନ୍ତ ସେ ମହତ ବ୍ୟକ୍ତି ଜାଣିନାହାନ୍ତି ମୁଁ କିଏ, କ'ଣ କହିବାକୁ ଚାହୁଁଛି। ଏଇଟା ମୁଁ କେବଳ କହିବି, ଜଗତର କିଛି ଦୁଃଖୀ ଅଛନ୍ତି, ଏଇ ଯନ୍ତ୍ରଣା ଭୋଗ କରୁଛନ୍ତି, ସେଇମାନଙ୍କର ଉପଶମ ପାଇଁ ମୁଁ ଏଇ ମାଧ୍ୟମରେ କିଛି କହିବି ବାବୁମାନଙ୍କୁ ଯେ ସେମାନେ ଯାଇ ସେଠି ପଇସା ଲାଗୁନି, ସେମାନେ କେବଳ ଶ୍ରଦ୍ଧା ଭକ୍ତିରେ ଯାଆନ୍ତୁ ଆଉ ରୋଗ ଉପଶମ କରି ପ୍ରତ୍ୟାବର୍ତ୍ତନ କରନ୍ତୁ। ଏଇ ମୋର କହିବାର ପ୍ରଥମ ଶୈଳୀ। ଆଜି ଆମେ ଏଇ ଯେଉଁ ପୀଠରେ ବସିଛେ, ମୁଁ କଥା କାହିଁକି କହିଲି ନା ଦଶ ମହାବିଦ୍ୟା କାହିଁକି ବସିଲେ ନା ଆପଣଙ୍କର 9ଟା ଗ୍ରହ ଅଛନ୍ତି। ଏ ନବଗ୍ରହମାନଙ୍କର ମାନବ ରୂପ ଶରୀରରେ ଅନେକ ବ୍ୟାଧି ଜାତ କରାନ୍ତି, ଦୁଃଖ ଦାନ କରନ୍ତି। ଯଦି କରନ୍ତି ଏ ନବଗ୍ରହ, ତାହେଲେ ଉଦ୍ଧାର କେମିତି ହେବେ? ସେଇ ଉଦ୍ଧାର ଉଦ୍ଦେଶ୍ୟରେ ଏଇଠି ମୁଁ ପଦେ କହିବି। ଆଗରୁ ମୋର ପରମ ଆରାଧ୍ୟ କହିଲେ ଅତୃପ୍ତି ହେବ ନାହିଁ ଯେ ଭାଲୁ ବାବା ଜଣେ ଥିଲେ, ଅତି ଉତ୍କୃଷ୍ଟ ସାଧୁ। ତାଙ୍କ ଦ୍ୱାରା ମା ଦକ୍ଷିଣକାଳୀ ଏଇ ଜାଗାରେ ଆଜି ପୀଠେଶ୍ୱରୀ ହେଇକି ଅଛନ୍ତି। ଏଇ ଅକିଞ୍ଚନ ହେଉଛି ନାମାଚାର୍ଯ୍ୟ ଶ୍ରୀମଦ୍ ବାଇବାଙ୍କର, ମୁଁ ହେଉଛି ପଦସେବକ, ଧୂଳି ସେବକ। ମୋ ନାମ ହେଉଛି ଶ୍ରୀମଦ୍ ରେବତୀ ରମଣ ଦାସଜୀ ମହାରାଜ, ଯାହାକୁ ସଂକ୍ଷିପ୍ତରେ ରାଧେ ରାଧେ କୁହନ୍ତି। ଅନେକ ଜାଗାରେ ମୋର ଏଇ ପାରିପାର୍ଶ୍ୱିକ ଲୋକମାନେ ମୁଁ ଧଳା ବସ୍ତ୍ର ପିନ୍ଧେ, ମୋତେ ଧଳା ବା ଧଉଳି ବାବା କହିଦିଅନ୍ତି। ଆନନ୍ଦର କଥା, ମୋତେ ଆନନ୍ଦ ଲାଗେ। କାହିଁକି ଆନନ୍ଦ ଲାଗେ ନା ଜଗନ୍ନାଥଙ୍କ କଥା ପଡ଼ିଛି, ଜଗନ୍ନାଥଙ୍କର ଅନନ୍ତ ଅବତାର ଅଛି, ଅନନ୍ତ ରୂପ ଅଛି, ଯାହାର ରୂପର ତୁଳନା କରି ହୁଏ ନା। ହେଲେ ଜଗନ୍ନାଥ ଖୁସି ହୁଅନ୍ତିନି ରୂପ ବର୍ଣ୍ଣନା କଲେ। ଜଗନ୍ନାଥ ଗୋଟାଏ କଥାରେ ଖୁସି ହୁଅନ୍ତି। ଆମେ ଦୁଇ ଜଣ ଲୋକ ଦୁଇ ଜଣ ଗୋଟିଏ ବାଟରେ ଅଛୁ। କ'ଣ ଗୋଟିଏ ବାଟରେ ନା ଯଦି ନବଧା ଭକ୍ତିର ସଭା ଉପରେ ପ୍ରଭୁ ମୋର ଅଛନ୍ତି, ମୁଁ ସଭା ପ୍ରଥମ ପାହାଚରେ ସେବକ ରୂପରେ, ଧୂଳି ସେବକ ରୂପରେ ମୁଁ ବସିଛି। କେମିତି ନା ଜଗନ୍ନାଥ ଭଲ ପାଆନ୍ତି ତାକୁ ଯିଏ କାଳିଆ ଠାକୁର କହନ୍ତି। କାଳିଆ ଠାକୁର କହିଦେଲେ ଜଗନ୍ନାଥ ଖୁସି ହେଇଯାଆନ୍ତି, ଆଉ ଯେତେ କଥା କହିଲେ ଖୁସି ହୁଅନ୍ତିନି। ସେମିତି ସିଏ ଜଣେ ସେଇ ମହାପ୍ରଭୁ ତାଙ୍କ ରଙ୍ଗରେ ଅବତାର ରଙ୍ଗରେ ପ୍ରମାଣିତ ହେଇଛନ୍ତି କାଳିଆ ଠାକୁର। ମୋତେ ଧଳା ବାବାଜୀ କହିଲେ ମୋତେ ଖୁସି ଲାଗେ, ଯାହା ହଉ ଜଗନ୍ନାଥ ମୋର କାଳିଆ ଠାକୁର, ମୁଁ ଧଳା ବାବାଜୀ, ଆନନ୍ଦ ଲାଗେ। ଦଶ ମହାବିଦ୍ୟା ନବଗ୍ରହଙ୍କର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ବା ତାଙ୍କର ମାତୃଦେବୀ। କାହାର କାହାର କେଉଁ ଗ୍ରହର କିଏ ହେଉଛନ୍ତି ଇଷ୍ଟଦେବୀ? ଦିବାକରସ୍ୟ ମାତଙ୍ଗୀ, ଚନ୍ଦ୍ରସ୍ୟ ଭୁବନେଶ୍ୱରୀ, କୁଜସ୍ୟ ବଗଳା ଦେବୀ, ବୁଧସ୍ୟ ସୁରସୁନ୍ଦରୀ, ତାରା ବୃହସ୍ପତି ଚୈବ ଶୁକ୍ରସ୍ୟ କମଳାତ୍ମିକା, ଶନୈସ୍ତୁ ଦକ୍ଷିଣ କାଳିକା ଗ୍ରହଣମଧିଦେବତା, ଛିନ୍ନମସ୍ତା ତଥା ରାହୁ କେତୁ ଧୂମାବତୀ ତଥା, ଏତାଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଏଇ ଯେଉଁ ନବଗ୍ରହଙ୍କର ନଅଟି ମା, ଏଇମାନେ ରୋଗ ବ୍ୟାଧିକି ଦୂର କରିବା ଉଦ୍ଦେଶ୍ୟରେ ଯେତେବେଳେ ଏଇ ଆଲୋଚନା ପ୍ରସଙ୍ଗରେ ଆସିଲା, ଯାଉ ଏଠି ଦଶମହାବିଦ୍ୟା ସ୍ଥାପନ ହେଲେ। ତାପରେ ଦୈନନ୍ଦିନ ଏଠି ପ୍ରାୟ ଏଇ ଗ୍ରହ ପୂଜାରେ ଦଶ ମହାବିଦ୍ୟାଙ୍କର ସଦାବେଳେ ପୂଜା ଚାଲିଛି। ମୁଁ କେବଳ କହିବାକୁ ଚାହିଁବି ଆର୍ତ୍ତତ୍ରାଣ ଶବ୍ଦର ଅର୍ଥ। ଏଇ ଯେଉଁ ଆର୍ତ୍ତତ୍ରାଣ ନାମଟା କାହାର? ଏଇ ନାମଟା ହେଉଛି ପ୍ରକୃତରେ ଭଗବାନଙ୍କର ନାମ ଆର୍ତ୍ତତ୍ରାଣ। ଆର୍ତ୍ତ କହିଲେ ଦୁଃଖୀ, ଆର୍ତି। ଯେତେବେଳେ ଦୁଃଖୀ ପ୍ରଭୁଙ୍କର ଗୁହାରି କରେ, ଆର୍ତ ରକ୍ଷା କରି ପ୍ରଭୁ ତାକୁ ଉଦ୍ଧାର କରନ୍ତି, ତାର କଷ୍ଟ ଦୂର କରନ୍ତି। ସେଇଠି ନାମ ସାର୍ଥକ ହେଇଛି ଆର୍ତ୍ତତ୍ରାଣ। କାହିଁକି ନା ଭଗତ ଚାରି ପ୍ରକାର: ଆର୍ତ୍ତଭକ୍ତ, ଅର୍ଥାର୍ଥୀ ଭଗତ, ଜିଜ୍ଞାସୁ ଭକ୍ତ, ନିଷ୍କାମ ଭକ୍ତ। ଆର୍ତ୍ତଭକ୍ତ ଗଜରାଜକୁ ଉଦ୍ଧାର କଲେ, ଅର୍ଥାର୍ଥୀ ସୁଦାମାକୁ ଉଦ୍ଧାର କଲେ, ଜିଜ୍ଞାସୁ ଉଦ୍ଧବକୁ ଉଦ୍ଧାର କଲେ, ନିଷ୍କାମ ଶୁକ ସନକ ନାରଦଙ୍କୁ ଉଦ୍ଧାର କଲେ। ସେଇଦିନ ଠାରୁ ଏ ଆର୍ତ୍ତତ୍ରାଣ ନାମର ସାର୍ଥକ ଜଗତରେ ଗୁଞ୍ଜରଣ ସୃଷ୍ଟି କଲା। ତାହେଲେ ଏ ଜଗତର କଥାକୁ ଆମେ ଆସିବା। ଆର୍ତ୍ତତ୍ରାଣ ନାମର ମହତ୍ଵଟା ଯିଏ ଧାରଣ କରିଛନ୍ତି ତାର ଏଇ ଗୁଣର ଅଧିକାରୀ ହେଇଛନ୍ତି। ଯଦି ଏ କଥା କିଏ କହିବ ଯେ ଏ କଥାର କାହିଁ ସତ୍ୟତା ଆମେ ଅନୁଭବ କରୁନୁ, କିନ୍ତୁ ମୁଁ ଏତିକି ତା ଭିତରେ କହିବି, ଜଣେ ପାପୀ ଥିଲେ, ତା ନାମ ଥିଲା ଅଜାମିଳ। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ ମହାପାପୀ, ସିଏ ତରିବାର ବିଧାନ କିଛି ନାହିଁ।
ତାକୁ ଦେବର୍ଷି ନାରଦ ବିଚାର କଲେ, ଏ ଲୋକଟା କେମିତି ଉଦ୍ଧାର ହେବ। ଉଦ୍ଧାର ମାର୍ଗ କହିଲେ, ବାପାରେ, ତୋ ପାଟିରେ ତ ଭଗବାନଙ୍କ ନାମ ପଶୁନି, ତୁ ଗୋଟେ କାମ କର, ତୋ ପୁଅଟା ହେଇଛି, ନୂଆ ପୁଅଟା ତୋର, ଇଏ ପୁଅର ଗୋଟେ ନାମକରଣ ମୁଁ କରୁଛି। ସେ ତାର ସଂସାର ଲୀଳାରେ ପ୍ରବଳ ବନ୍ଦୀ ହେଇକି ଥାଏ, ପୁତ୍ର କନ୍ୟା ପତ୍ନୀ ଏଇମାନଙ୍କୁ ଅତୀବ ଭଲ ପାଏ। ସେଇଠି ନାରଦ, ଦେବର୍ଷି ନାରଦ କହିଲେ, ଚିନ୍ତା କଲେ, ଉଦ୍ଧାରର ମାର୍ଗ ହେଲା ଯଦି ଆରେ ପୁଅ ନାଁଟା ଟିକେ ଏଇ ଆର୍ତ୍ତତ୍ରାଣ ଭଗବାନଙ୍କର ଗୋଟେ ନାମରୁ ଦେଇଦେବା, ତାହେଲେ ଇଏ ଦୈନିକ ପୁଅକୁ ଡାକ ପକାଇବ। ଯଦି ପୁଅକୁ ଡାକିବ ତାହେଲେ ନିଶ୍ଚୟ ପ୍ରଭୁ ଶୁଣିବେ, କାରଣ ପ୍ରଭୁଙ୍କ ନାମଟା। ସେଇଦିନ ଦେବର୍ଷି ନାରଦ ବିଚାର କରି ତାର ପୁଅ ନାମକୁ ପ୍ରଦାନ କଲେ। କ'ଣ ନା ନାରାୟଣ ପ୍ରଦାନ କଲେ। କହିଲେ, ପୁଅ, ତୋ ପୁଅ ନାଁ ହେଲା ନାରାୟଣ। ଇଏ ପୁଅକୁ ଏତେ ଭଲ ପାଏ, ଦୈନନ୍ଦିନ ନାରାୟଣ ନାରାୟଣ ଡାକ ପକାଇବ। ଟିକେ ବସିଥିବ, ନାରାୟଣ କୁଆଡ଼େ ଗଲୁ ରେ, ନାରାୟଣ ଟିକେ ପାଣି ଆଣେ, ନାରାୟଣ ଖାଇଲୁଣୁ, ଏଇ କଥା ସଦାବେଳେ କହେ। ବାର ବାର ନାରାୟଣ ନାରାୟଣ ଜପ କଲା, ଆଉ ପାଟିରେ କିଛି ପଶିଲାନି। କଥା ଗୀତାରେ ଭଗବାନ କହିଲେ, ଅଭ୍ୟାସେ ପ୍ୟଥମର୍ଥସି ମତ କର୍ମ ପରମ ଭବ ମଦର୍ଥମପି କରବାଣି କୁର୍ବନ ସିଦ୍ଧିମ ବାପ୍ସ୍ୟସି। ଅଭ୍ୟାସ ଯୋଗ ଯୁଗୁତେଇନ, ଯେ ଅଭ୍ୟାସ କରେ ତାକୁ ଯୋଗ କୁହାଯାଏ। ଆପଣଙ୍କର ଯିଏ ଯୋଗ କରେ ବା ତପସ୍ୟା, ଯୋଗର ଅନ୍ୟ ନାମ ତପସ୍ୟା, ସିଏ ସବୁ ପ୍ରାପ୍ତ କରେ। କେଉଁଠି ନା ଶାସ୍ତ୍ର ଲେଖିଲା, ଯଦୁସ୍ତରଂ ଯଦୁରାପଂ ଯଚ ଦୁର୍ଗଂ ଯତ ଦୁଷ୍କରମ ତତ ସର୍ବ ତପସ୍ୟା ସାଧ୍ୟ ତପ ହି ଦୂରତିକ୍ରମମ। ତପସ୍ୟା ବା ଯୋଗ ମାଧ୍ୟମରେ ବା ବାର ବାର ଜପ କରିବା ଦ୍ୱାରା ଇଏ ମୁକ୍ତି ପ୍ରାପ୍ତ ହୁଅନ୍ତି। ଆଜି ଭଗବାନଙ୍କର କଥାମୃତକୁ ସଦାବେଳେ ପୁଅର ନାମକରଣ କରାଗଲା ନାରାୟଣ। ନାରାୟଣ ଅଜାମିଳ ଡାକିବାରୁ ସେ ଶେଷ ଅବସ୍ଥାରେ ଯେତେବେଳେ ଏ ଶରୀର ଛାଡ଼ିଲା, ଜୀବ ଶରୀର ଯେତେବେଳେ ଛାଡ଼ି ପରମାତ୍ମାକୁ ଯିବ, ସେତେବେଳେ ଯମଦୂତ ଆସିଲେ। ତା ସହିତ ଆର ପାପ ଗୁଡ଼ାକ ବହୁତ ପୂର୍ବରୁ ଥିଲା। ବୈକୁଣ୍ଠରୁ ଦୂତ ଆସିଲେ, ତାଙ୍କ ଭିତରେ ଯୁକ୍ତି ପଡ଼ିଲା, ତୁମେ କାହିଁ ନେବ ନା, ଏଇଟା ପାପିଟା। ନା ନାଇଁ ନାଇଁ, ପାପି କେବେ ପାପ କରିଥିଲା ଆମେ କହିପାରିବୁନି, କିନ୍ତୁ କେତେବେଳେ ପାପ କରିଥିଲା ଆମେ କହିପାରିବୁନି। ଏବେ ସେ ପାପ କରିନି, ପୂର୍ଣ୍ଣବନ୍ତ। କାହିଁକି ନା ଗୋଟେ ପଦ ଲେଖା ହେଇଛି, ସେ କୃଷ୍ଣ ନାମ ଭଜନ କରିଛି। କୃଷ୍ଣ ଭଜନ କଲେ କ'ଣ ହୁଏ ନା ପାପ ରହେନା। କେତେ ପାପ ରହେନା ତାର କଣ ଆହୁରି ଅଛି, ଯଦି ଶ୍ଲୋକ କହିବି ବହୁତ କଥା ହେବ, କହିବିନି। କେତେ ପାପ କ୍ଷୟ ହୁଏ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ। କୃଷ୍ଣ ନାମ ଥରେ ଉଚ୍ଚାରଣ କଲେ ଯେତେ ପାପ କ୍ଷୟ ହୁଏ, ଗୋଟେ ପାପି ଯଦି ସାଙ୍ଗମାନଙ୍କୁ ଧରି, ସପରିବାର କୁଟୁମ୍ବମାନଙ୍କୁ ଧରିକିରି ଗୋଟେ ଅଷ୍ଟପ୍ରହରୀ ଭଳି ଆଦି ପାପ କରିବାକୁ ଚେଷ୍ଟା କରେ, ତାହେଲେ ସେ କରିପାରିବନି, ଏତେ କ୍ଷୟ ହେବ। ଆଜି ଅଜାମିଳ ନାରାୟଣ ନାମ ପୁତ୍ରର ଦେଇଥିବାରୁ, ବାର ବାର ନାରାୟଣଙ୍କୁ ଡାକୁଥିବାରୁ ସେ ଯେତିକି ପୂର୍ଣ୍ଣ ଅର୍ଜନ କରିଛି, ତାର ବୈକୁଣ୍ଠରେ ସ୍ଥାନ ନିରୂପଣ ସରିଗଲାଣି। ମୋର କହିବାର କଥା ଇଏ ହେଲା ନାମର ମାହାତ୍ମ୍ୟ। ସେଇ ଉଦ୍ଦେଶ୍ୟରେ ମୁଁ ଆଜି କହିବି ଆର୍ତ୍ତତ୍ରାଣ ଶବ୍ଦ ହେଉଛି ସେଇ ଭଗବାନଙ୍କର। ଏଇ ଭଗବାନଙ୍କ ଆର୍ତ୍ତତ୍ରାଣ ଶବ୍ଦଟାର ମୁଁ ଦୁଇପଦ କହିବି। ଆମେ ବର୍ତ୍ତମାନ ଏ ବିଷୟକୁ ଆସିବି ବା ଆର୍ତ୍ତତ୍ରାଣ ନାମର ଚାରି ଯୁଗର ଯେଉଁ ବିଚାର। ଅବତାର ପ୍ରଥମ ସତ୍ୟରେ ଭଗବାନ ହେଲେ, କ'ଣ କଲେ? ସତ୍ୟ ଯୁଗରେ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ପ୍ରଭୁ ନରସିଂହ ରୂପରେ ହିରଣ୍ୟକଶ୍ୟପକୁ ଅସୁର ଯୋନିରୁ ମୁକ୍ତ କଲେ। ବଧ କରି ନାହାନ୍ତି, ବଧ ଶବ୍ଦ ଭଗବାନଙ୍କର ନାହିଁ। ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ, ସେ ଭଗବାନ କ'ଣ ଚଣ୍ଡାଳ ବଧ କରିବେ? କରିନାହାନ୍ତି, ଉଦ୍ଧାର କଲେ ବା ମୁକ୍ତ କଲେ। ହିରଣ୍ୟ ବର ପାଇଥିଲା କୌଣସି ଅସ୍ତ୍ରରେ ମରିବ ନାହିଁ, ସେଥିଲାଗି ପ୍ରଭୁ କେବଳ ନିଜ ହସ୍ତରେ ଧରି ହୃଦ ବିଦାରଣ କରି ଅହଙ୍କାର ରୂପୀ ବ୍ୟାଧିରୁ ମୁକ୍ତି କଲେ ଓ ଭକ୍ତ ପ୍ରହ୍ଲାଦର ଆର୍ତ୍ତ ରକ୍ଷା କରି ପଶୁଜନି ତ୍ୟାଗ କଲେ। କାହିଁକି ପଶୁଜନି ଆସିଲା କ'ଣ ନା ନରସିଂହ ଅବତାର ହେଲେ, ସ୍ପର୍ଶ ମାତ୍ରକେ ତାକୁ ସ୍ପର୍ଶ ନଖ ଦ୍ୱାରା ବିଦାରଣ କଲେ। ଗୋଟେ ମାନବର ନଖରେ କ'ଣ ଚିରି ହେବ? ସେଥିପାଇଁ ମିଳନ ତନୁ ହେଲା ପଶୁ ଆଉ ମାନବ ଉଭୟ ଶରୀର ବାହାରୁ ନରସିଂହ। ଏ ପଶୁଜନି ତ୍ୟାଗ କଲେ। କାହିଁକି କଲେ ନା ପଶୁଜନିଟା ଟିକେ ଭୟଙ୍କର ଥିଲା, ତ୍ୟାଗ କଲେ। ତତ୍ପରେ ମାନବ ରୂପକୁ ଧାରଣ କରି ଭକ୍ତ ପ୍ରହ୍ଲାଦକୁ କୋଳକୁ ନେଲେ ଏବଂ ଅସୁରମାନଙ୍କ ଦ୍ୱାରା ପ୍ରହ୍ଲାଦ ପାଇଥିବା କଷ୍ଟକୁ ଆର୍ତ୍ତତ୍ରାଣ ପ୍ରଭୁ। ଏଠି ପଦ ଆସିଲା ଆର୍ତ୍ତତ୍ରାଣ ଶବ୍ଦର ଅର୍ଥ। ଆର୍ତ୍ତତ୍ରାଣ କାହିଁକି ମୁଁ କହୁଛି? ଏଇ ନାମର ମାହାତ୍ମ୍ୟ। ପ୍ରଭୁଙ୍କର ଅନେକ ନାମ ଅଛି। ଏଇ ଆର୍ତ୍ତତ୍ରାଣ ନାମଟା କେବଳ ଆର୍ତ୍ତ ଅର୍ଥ ଦୁଃଖୀମାନଙ୍କର ଉଦ୍ଧାରର ନାମ। ଆର୍ତ୍ତ କହିଲେ ଯିଏ ଦୁଃଖୀ, ଦୁଃଖରେ ପଡ଼ିଛି, ତ ଉଦ୍ଧାର ନାମ ହେଉଛି ଆର୍ତ୍ତତ୍ରାଣ। ଅଷ୍ଟୋତ୍ତର ଶତନାମ ଭିତରେ ଏ ନାମଟି ରଚନା ହେଇଛି ଆର୍ତ୍ତତ୍ରାଣ।
ପ୍ରଭୁ ସ୍ପର୍ଶ ମାତ୍ରକେ ସବୁ କଷ୍ଟ ଦୂର କଲେ। କାହାର ନା ପ୍ରହ୍ଲାଦର। ପ୍ରହ୍ଲାଦ ଆମେ କହିବା ଭକ୍ତ କଷ୍ଟ କାହିଁ ପାଇଲା ନା ପିତା ହିରଣ୍ୟକଶ୍ୟପ ଯେତେବେଳେ ତାର କଥାକୁ ଭକ୍ତ ପ୍ରହ୍ଲାଦ ପୁତ୍ରରୂପୀ ପ୍ରହ୍ଲାଦ ନ ମାନିଲା, ସେତେବେଳେ ତାର କୂଳଗୋତ୍ର ଅସୁରମାନଙ୍କୁ କହିଲା ଯେ ତୁମେ ଆକୁ ଏଇ ଏଇ ପ୍ରକାର ଦଣ୍ଡବିଧାନ କର ଶାରୀରିକ, ଯେଉଁ ଦଣ୍ଡ ଦ୍ୱାରା ଇଏ ଆର୍ତ୍ତତ୍ରାଣକୁ ଭୁଲିଯିବ ବା ଜଗଦୀଶ୍ୱର ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଭୁଲିଯିବ, ନାରାୟଣଙ୍କୁ ଭୁଲିଯିବ, ଅନେକ ରାମ। ପ୍ରକୃତରେ ସେୟା କରାଗଲା। ଅଗ୍ନିକା ଗୋଟିଏ ତାର ଭଉଣୀ ଥିଲା, ତାକୁ ଅଗ୍ନିରେ ପକାଇଲେ ପଡ଼ିବାକୁ, କିନ୍ତୁ ଅଗ୍ନି ଲିଭିଗଲା, ଜଳିକିରି ପାଉଁଶ ହେଇଗଲା ଅଗ୍ନିକା, କିନ୍ତୁ ଆଙ୍କର ହେଲାନି। କିନ୍ତୁ କଥା ହେଲା ଏଠି ଏ ଯାହା ବି ହେଲେ ଇଏ ମାନବ ଶରୀରରେ ବହୁତ ଜାଗାରେ ଯେତେ ଘାତ ହେଲା ସେ ଜାଗାରେ କିଛି ବ୍ୟାଧି ରହିଲା, ଅର୍ଥ କଷ୍ଟ ରହିଲା। ଭଗବାନ ଅନ୍ତର୍ଯାମୀ ଜାଣିଲେ, ସେ ତ ଅନ୍ତର୍ଯାମୀ ଠାକୁର ସାରା ତିନି ଭୁବନ ଗୋଚର ହେବାକୁ କିଞ୍ଚିତେ ମାତ୍ର ନଖ ଦର୍ପଣ। ପ୍ରଭୁ ଇଏ ନଖ ଦର୍ପଣରେ ସବୁ ଦେଖୁଛନ୍ତି। ଯେମିତି ଆମର ମଦର କମ୍ପ୍ୟୁଟର ଗୋଟିଏ ଲାଗିଛି, ସେଇଥିରେ ଆମେ ସାଟେଲାଇଟ୍ରେ ସବୁ ଦେଖୁଛୁ। ଆମର ଚନ୍ଦ୍ରଯାନ ଗଲା ଦକ୍ଷିଣ ପାର୍ଶ୍ୱରେ ଯାଇକରି ଅବତରଣ କଲା, ପଶ୍ଚିମରେ କରୁ ଦକ୍ଷିଣ ପୂର୍ବ ଯୁଆଡ଼େ କରୁ ବିଶ୍ୱର କେତେ ଲକ୍ଷ କୋଟି କିଲୋମିଟର ଯାଇକରି କଲା, ତଥାପି ମଦର କମ୍ପ୍ୟୁଟର ତଳେ ଲାଗିଛି, ଆମେ ଦେଖୁଛୁ। ଏଇ ମଦର କମ୍ପ୍ୟୁଟରଟା କିଏ ନା ପ୍ରଭୁଙ୍କର ଏ ଯୁଗଳ ନଖ। ପ୍ରଭୁ ଟିକେ ନଖକୁ ଦେଖିଦେଲେ ଚତୁର୍ଦଶ ବ୍ରହ୍ମାଣ୍ଡ, 14ଟା ବ୍ରହ୍ମାଣ୍ଡର କୋଣ ବିକୋଣ କନ୍ଦି ଅକନ୍ଦି ସବୁ ଦେଖିପାରନ୍ତି। ଆଜି ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶ୍ୟପ ରୂପର ଯେଉଁ ଭଗବାନ ଆସିଛନ୍ତି ଆର୍ତ୍ତତ୍ରାଣ, ଆଜି ସେ ହିରଣ୍ୟକଶ୍ୟପକୁ ବିଦାନ ପରେ ନର ଶରୀରଟାକୁ ଧାରଣ କଲେ, ଯାହାକୁ ପଶୁଜନୀଟାକୁ ତ୍ୟାଗ କରି ତାକୁ କୋଳକୁ ନେଲେ। କାହାକୁ? ପ୍ରହ୍ଲାଦକୁ। କୋଳକୁ ନେଇ କ'ଣ କଲେ? ଆର ଯେଉଁ ଶାରୀରିକ କଷ୍ଟ ଗୁଡ଼ା ଥିଲା, ବ୍ୟାଧି ଥିଲା, ବିଭିନ୍ନ ଜଖମ ଗୁଡ଼ାକ ଥିଲା, ସ୍ପର୍ଶ ମାତ୍ରକେ ସବୁ କଷ୍ଟ ଦୂର କଲେ। କିଏ ନା ପ୍ରଭୁ ଆର୍ତ୍ତତ୍ରାଣ। ମୁଁ ଆର୍ତ୍ତତ୍ରାଣ ଶବ୍ଦର ଅର୍ଥ କହୁଛି। ସେଇଠି ପ୍ରହ୍ଲାଦ ଟିକେ ସ୍ତୁତି କଲେ ପ୍ରଭୁଙ୍କୁ। ଯେତେବେଳେ ଶରୀରଟା ତାଙ୍କର ଅତୀବ ଆନନ୍ଦ ଲାଗିଲା ବା କଷ୍ଟ ଦୂର ହେଇଗଲା, ନିଜ ନିଜେ ଅନୁଭବ କଲେ ଏ ଶରୀରଟା ତାଙ୍କୁ ବୋଝ ଭଳିଆ ଲାଗୁନି, ଗୋଟା ପୁଷ୍ପ ଭଳିଆ ଲାଗୁଛି, ଗୋଟା ଫୁଲ ପ୍ରସ୍ଫୁଟିତ ପୁଷ୍ପ ଭଳିଆ ଲାଗୁଛି। ଆନନ୍ଦରେ ସିଏ ଅନୁଭବ କଲେ। ଯେଉଁଦିନ ବ୍ରହ୍ମଜ୍ଞାନ ତତ୍ତ୍ୱକୁ ପ୍ରାପ୍ତ କରି ମୃତ ଶୁକପକ୍ଷୀ ଯେମିତି ଜୀବନ୍ୟାସ ହେଲା ପରେ ଯେଉଁ ଆନନ୍ଦ ଅନୁଭବ କରିଥିଲା ଯେ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ସେଇ ଆର୍ତ୍ତତ୍ରାଣଙ୍କର ସ୍ପର୍ଶ ମାତ୍ରେ ଦୁଃଖ ଦୂର ହେଇଯାଇଛି। ନିଜକୁ ସେ ଅତି ଆନନ୍ଦ ମନେ କରୁଛନ୍ତି, ଟିକେ ଲକ୍ଷ୍ୟ କରୁଛନ୍ତି ପ୍ରଭୁ ମୋତେ ଏତି ଗୁଡ଼ାକ ଲୀଳା ଦ୍ୱାରା ମୋତେ ଉଦ୍ଧାର କଲେ, ଏଇ ଆର୍ତ ରକ୍ଷା କଲେ, ମୁଁ ଆଜି ଟିକେ ସ୍ତୁତି କରିବି। ପ୍ରହ୍ଲାଦ ସ୍ତୁତି ଗାଇଲେ। ଆରତେ ଡାକିଲା ଗଜ, ଆଜି ଡାକୁଛନ୍ତି, ଆରତେ ଡାକିଲା ଭଗତ ପ୍ରହ୍ଲାଦ, ସ୍ତମ୍ଭରୁ ହେଲ ବାହାର, ହିରଣ୍ୟକଶ୍ୟପ ହୃଦ ବିଦାରଣ, ଆର୍ତ୍ତତ୍ରାଣ ନାମ ଯାର। ସତ୍ୟ ଯୁଗ ଲୀଳା ଶେଷ ହେଲା ପ୍ରଭୁ, ହୋଇଲ ମାନବ ରୂପ, ତ୍ରେତୟାରେ ପୁଣି ରଘୁବଂଶେ ଜାତ, ନାମ ତୁମ ରଘୁନାଥ। ପ୍ରଭୁ ଆର୍ତ୍ତତ୍ରାଣ ଏଇ ନରସିଂହ ଅବତାରକୁ ତ୍ୟାଗ କଲେ, ତ୍ରେତୟାକୁ ଆସିଲେ। କାହିଁକି ନା ଗୋଟାଏ ଯୁଗ ତ ନୁହେଁ, ତ୍ରେତୟା ଯୁଗରେ କ'ଣ କଷ୍ଟି ନାହାନ୍ତି? ଅନେକ କଷ୍ଟି ଅଛନ୍ତି। ଏ ରଘୁବଂଶ ତିଳକ ରାଘବେନ୍ଦ୍ର ସରକାର ରୂପରେ ଇଏ ତ୍ରେତୟା ଯୁଗରେ ଦଶରଥ ପୁତ୍ର ରୂପରେ ଜନ୍ମ ନେଲେ। ରଘୁନାଥ ନାମ ତାଙ୍କର ହେଲା ରଘୁନାଥ। କ'ଣ କଲେ? ପିତୃ ସତ୍ୟ ପାଳି ବନବାସ ଗଲେ, ସଙ୍ଗେ ଜାନକୀ ଲକ୍ଷ୍ମଣ, କୁଟୀର ପ୍ରାଙ୍ଗଣେ ପ୍ରସ୍ତର ଉପରେ ପାଦ ଥାପିଲେ ଆପଣ। ପଞ୍ଚବଟୀରେ ପରିକ୍ରମା କରୁଛନ୍ତି, ଗୋଟେ କୁଟୀର ଦେଖିଲେ, ଅନ୍ୟ ଦୂରରେ ଗୋଟେ କୁଟୀର ଅଛି। କି କୁଟୀର ନା ପରଣ କୁଟୀର। ଯେତେବେଳେ ମୁନି ଋଷିମାନଙ୍କର କୁଟୀର ତାପରେ ଗୋଟେ ଛପର ହେଇଥାଏ। କେଉଁଥିରେ ଛପର ହୁଏ ମାନେ ଜାଣିଛନ୍ତି? ଋଷିମୁନିମାନେ ଗୋଟିଏ ବାଳୁଙ୍ଗା ଧାନର ଯେଉଁ ନଡ଼ା ଅଛି, ଆମର ଏ ଧାନ ନୁହେଁ, ବାଳୁଙ୍ଗା ଧାନ, ସେ ଋଷିମାନେ ସେଇ ନଡ଼ା, ତାର ନାଁ ହେଉଛି ନିବାର ନାଡ଼, ଯାହାକୁ ଦେହ ବାଳୁଙ୍ଗା କହୁ। ଆମର ସେଇ ଦେହ ବାଳୁଙ୍ଗା ଋଷିମାନଙ୍କର ପବିତ୍ର ଦେହ ବାଳୁଙ୍ଗାରେ ଆମର ପିତୃପୁରୁଷରେ ଏବେ ଯେଉଁ ଶ୍ରାଦ୍ଧ ଗଲା, ପୁମ୍ପେଇ ଡକା ପୟା ଶ୍ରାଦ୍ଧ, ସେଇଥିରେ ଟିକେ ଲାଗେ, କାରଣ ମୁକ୍ତିର ବାଟ ହେଉଛି ସେଇଟା। ଆଜି ପିତୃ ସତ୍ୟପାଳି ବନବାସରେ ଯାଇଛି ଲକ୍ଷ୍ମଣ, ଇଏ କୁଟୀର ପ୍ରାଙ୍ଗଣରେ ଯେତେବେଳେ ଦେଖୁଛନ୍ତି ଗୋଟେ ପ୍ରସ୍ତରର ଗୋଟେ ବିଗ୍ରହ ଭଳିଆ ପଡ଼ିଛି। ଏଠି ଗୋଟେ କଥା କହିବା, ବହୁତ ଶାସ୍ତ୍ର ପ୍ରମାଣ ଅଛି, ବହୁତ ଜ୍ଞାନୀ ମଣ୍ଡଳୀ କୁହନ୍ତି ଯେ ପଥର ହେଇକିରି ପଡ଼ିଥିଲେ ଅହଲ୍ୟା। ନା ନା, ଭୁଲ କଥା। ଅହଲ୍ୟା ପଥର ହେଇନଥିଲେ। ଗୋଟେ ପଥରକୁ କେବେ ପ୍ରଭୁ କହିଛନ୍ତି ମୁଁ ପଥରକୁ କେବେ ମାନବ କରିପାରିବିନି? କେମିତି ହେଇଥିଲା ନା, ଏଠି ଟିକେ ବିଜ୍ଞାନ, ଡକ୍ଟର ବିଜ୍ଞାନକୁ ଆସନ୍ତୁ। ଏବେ ବି ପଥର ହେଉଛନ୍ତି ମାନବ। କେତେବେଳେ ନା କୌଣସି ପ୍ରକାର ରୋଗାଗ୍ରସ୍ତ ହେଇଗଲେ, ଅତି ସିରିୟସ୍ ହେଇଗଲା ପରେ ସେ କୋମାକୁ ପଳେଇ ଯାଉଛି। କୋମାକୁ ପଳେଇଲେ କ'ଣ ହେବ ନା, ଯେଉଁ ବିଛଣାରେ ଶୋଇଛି, ଯେଉଁ ଅବସ୍ଥାରେ, ଯେଉଁ ଭାବରେ ଶୋଇଛି, ଯେଉଁ ମୁଦ୍ରାରେ ଶୋଇଛି, କେବଳ ସେତିକି ହିଁ ସାହାରା। ତାର କୌଣସି କେଶ ହଲେନି, ଅଙ୍ଗ ହଲେନି, ନେତ୍ର ପିଛୁଳା ପଡ଼େନି, କୌଣସି ଅଙ୍ଗ ଚାଳନା ନାହିଁ, କେବଳ ଶ୍ୱାସକ୍ରିୟା ଚାଲିଥାଏ। କେଉଁଠି? ଅନ୍ତର୍ନିହିତ। ତାକୁ ଆମେ କ'ଣ କହୁଛୁ? ଡକ୍ଟର ସାଇନ୍ସ ବା ଡକ୍ଟର ବିଜ୍ଞାନ କହିଲା ସେ ହେଉଛି କୋମା। ଠିକ୍ ସେଇଆ ଯେତେବେଳେ ମର୍ମାହତ ହେଲେ କିଏ? ସତୀ ଅହଲ୍ୟା। କାର ନା ସ୍ୱାମୀ ଗୌତମ ଯେତେବେଳେ ଜାଣିଲେ ଏଇ ପ୍ରକାର ଭୁଲ ହେଇଛି, କ୍ରୋଧାନ୍ୱିତ ହେଲେ। ପୁରୁଷ ପ୍ରଧାନ ସୃଷ୍ଟି ଆଦିରୁ ଅଛି। କ୍ରୋଧାନ୍ୱିତ ହେଲେ, ଆଙ୍କୁ ତିରସ୍କାର କଲେ, ତାଚ୍ଛଲ୍ୟ କଲେ। ସତୀ ସହିପାରିଲେନି। ଆଙ୍କ ତାଚ୍ଛଲ୍ୟର ପ୍ରତିଘାତରେ ଇଏ ତାଙ୍କର ହୃଦୟ ଭିତରେ ଥିବା ସମସ୍ତ ଶକ୍ତି ଦୂର ହୋଇଗଲା। ସେ ମୂର୍ଚ୍ଛିତ ହୋଇକିରି କୋମାରେ ପଡ଼ିଗଲେ, ଆଉ ତାଙ୍କର ଚେତ ରହିଲା ନାହିଁ, କିନ୍ତୁ ଜୀବନ ଅଛି। ଯେତେବେଳେ ପଡ଼ିଗଲେ, ତାଙ୍କର ଋଷିମଣ୍ଡଳୀରେ ଥିବା ସହଚରୀ ବୃନ୍ଦ, ତାଙ୍କର ଶିଷ୍ୟବୃନ୍ଦ ମାଆଙ୍କୁ ଆସି ସେବା ପ୍ରଦାନ କଲେ। ହେଲେ ୟାଙ୍କର ପରିବର୍ତ୍ତନ ହେଲା ନାହିଁ, ଇଏ ଉଠିଲେ ନାହିଁ। ତାହେଲେ ଋଷି କ'ଣ କଲେ ନା ବିକଳ୍ପ କିଛି? ଋଷି ଦୁଃଖିତ ହେଲେ ଯେ ଏଡ଼େ ବଡ଼ ଭୁଲ ମୁଁ କରିଦେଲି, କ'ଣ ଗୋଟା ହେଇଥିଲା ତାର ପରିବର୍ତ୍ତନ ହେଇପାରିଥାନ୍ତା, ନ ବୁଝି ତାଙ୍କୁ ଅଭିଶାପ ଦେଲି ବା ତାଙ୍କୁ ତାଚ୍ଛଲ୍ୟ କଲି, ଇଏ ସହିପାରିଲେନି। ସେଇଟାକୁ କୋମା କୁହାଯାଏ। ଏ ଯେତେବେଳେ ପଡ଼ିଛନ୍ତି, ଋଷି ତାଙ୍କର କ'ଣ କଲେ ନା ପ୍ରବେଶ ପଥରେ ତାଙ୍କୁ ରଖିଲେ। କାହିଁକି ରଖିଲେ ନା ଯେଉଁମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସିବେ କେଉଁଠିକି, ଋଷି ଆଶ୍ରମକୁ, ସେଟା ପ୍ରଥମ ଦେଖିବେ ଅହଲ୍ୟା ଏଇ ଭୁଲ କରିଥିବାରୁ ଏ ଦଣ୍ଡବିଧାନ ହେଇକି ପଡ଼ିଛନ୍ତି, ଯଦିଓ ଜୀବନ ଅଛି କିନ୍ତୁ ଅଙ୍ଗ ଚାଳନା ନାହିଁ। ସେଇ ପ୍ରକାର ଭାବରେ ଗୋଟା ରୋଗାଗ୍ରସ୍ତ ହେଇ କୋମା ରୂପକ ରୋଗରେ ବ୍ୟାଧିରେ ପଡ଼ିଥିଲେ କିଏ ନା ଅହଲ୍ୟା। ପ୍ରଭୁ ରାଘବେନ୍ଦ୍ର ସରକାର ଯେତେବେଳେ ଆସିଲେ, ଏଇ ଆର୍ତ୍ତତ୍ରାଣ ଶବ୍ଦଟି କହୁଛି, ଆଙ୍କର ଏଇ ବିଦ୍ୟାକୁ ସିଏ ଶିଖିଥିଲେ ପ୍ରଥମ। ସତ୍ୟଯୁଗ କଥା ଯାଇଛି। ଆକୁ କୁହାଯାଏ ଆକ୍ୟୁପ୍ରେସର। ଏଇ ଯେଉଁ ସ୍ପର୍ଶ କରିକି ଯେଉଁ ଟିପ ଦେଇକି ଯେଉଁ ଭଲ କରିବାକୁ ଆକ୍ୟୁପ୍ରେସର କୁହାଯାଏ। ଆମ ଅଛି ବର୍ତ୍ତମାନ କିଛି ଲୋକ ଆର କରୁଛନ୍ତି।
ଯୋଗରେ ଯୋଗ ବିଭାଗରେ
ତ ପ୍ରଭୁ ଏଥିରେ ମାଷ୍ଟର ଥିଲେ, ସତ୍ୟଯୁଗରେ ଥିଲେ, ଦ୍ୱାପରକୁ ତ୍ରେତୟାକୁ ଆସିଲେ। ଆସିଲା ପରେ ଦେଖିଲେ, ଇରେ ଇଏ କିଏ? ଇଏ ତ ଅହଲ୍ୟା ସଧର୍ମିଣୀଙ୍କର। ହଉ, ଯଦି ଗୋଟା କ'ଣ ହେଇଥିଲା, ଅନେକ ଦିନ ଗତ କରିଗଲାଣି, ତାହେଲେ ଆଉ କଷ୍ଟ ଦେବାନି ତାଙ୍କୁ। ପ୍ରଭୁ ତାଙ୍କର ପାଦକୁ ଲଗେଇଦେଲେ। ଆର୍ତ୍ତତ୍ରାଣ ନାମର ସାର୍ଥକ ହେଉଛି ଏତିକି। ଆର୍ତ୍ତତ୍ରାଣ କର ଆଉ ପାଦ ଏ ଦୁଇଟାକ ବ୍ୟବହାର କରି ରୋଗମୁକ୍ତ କରାନ୍ତି। ଆଜି ପ୍ରଭୁ ରାଘବେନ୍ଦ୍ର ସରକାର ଏଇ କୋମାରେ ପଡ଼ିଥିବା ଅହଲ୍ୟା ରୂପୀ ସତୀ ନାୟିକାକୁ ପାଦ ସ୍ପର୍ଶ କରି ଉଦ୍ଧାର କରିଦେଲେ। ଯେତେବେଳେ ଆପଣଙ୍କର କୁଟୀର ପ୍ରାଙ୍ଗଣେ ପ୍ରସ୍ତର ଉପରେ ପାଦ ଥାପିଲେ ଆପଣ, ଭକ୍ତ ଉଦାହରଣ ଜନମ ତୁମର ଭକ୍ତ ଲାଗି କଳେବର, ଗୌତମ ଅଭିଶାପରୁ ଅହଲ୍ୟା ହୋଇଥିଲେ ଯେ ପଥର। ଗୌତମର ଅଭିଶାପରୁ ପଥର ହେଇଥିଲେ, ପ୍ରଭୁ ସ୍ପର୍ଶ କରି ଭଲ କରିଦେଲେ। ପାଦ ଥାପି କର ପ୍ରସାରି ଧରିଲ, ଅହଲ୍ୟା କଲ ଉଦ୍ଧାର। ସ୍ୱର୍ଗରୁ ଦେବତା ପୁଷ୍ପବୃଷ୍ଟି କଲେ, ଆନନ୍ଦ ହେଲେ ଅମର। ଦେବତାମାନେ ପୁଷ୍ପବୃଷ୍ଟି କରି ଆନନ୍ଦ ଅମର କଲେ, ଦେବତାମାନେ ଆନନ୍ଦ ହେଲେ। 60 ସହସ୍ର ଋଷି, ଯେଉଁ ଋଷିମଣ୍ଡଳୀଟା ଥିଲା ଆମ ଭୂଖଣ୍ଡରେ, ଋଷିଙ୍କର ଗୌତମ ଆଶ୍ରମର ଚତୁଃପାର୍ଶ୍ୱରେ ଅନେକ ଋଷି ଥିଲେ। କେତେ ନା 60 ସହସ୍ର। 60 ସହସ୍ର ଋଷି ଜୟ ଜୟ କଲେ, ଦୁଃଖୀ ଦୁଃଖ ନିବାରଣ। ଆଜଠାରୁ ତବ ନାମ ହୋଇଲା ଯେ ତ୍ରେତୟାରେ ଆର୍ତ୍ତତ୍ରାଣ। ବୋଲ ଆନନ୍ଦ କନ୍ଦ ଭଗବାନ ଆର୍ତ୍ତତ୍ରାଣ କି ଜୟ। ଆର୍ତ୍ତତ୍ରାଣ ଜଗଦୀଶ୍ୱର ରାଘବେନ୍ଦ୍ର ସରକାରଙ୍କର ନାମ। ମୁଁ କହିଥିଲି ଏ ନାମର ସାର୍ଥକ ଅଛି। ଯାହା ପୁଅ ନାଁଟା ବି ଆର୍ତ୍ତତ୍ରାଣ ଦିଆଯିବ, ସେ ବି ଏମିତି କାମ କରିପାରିବ।